ଏଇଟା ଠିକ୍ ହେବ ନା? ହଁ, ଏଇଟା ବେଶୀ ଦେବେ।
ସେଟା ଫାଇଲ୍।
ଅଛି କି?
ବାପି, ଟିକେ ଫାଇଲ୍
ଯେବେ ବି କେବେ କମ୍ପ୍ଲେଣ୍ଟ ୟା କିଛି ଗ୍ରିଭାନ୍ସ ପବ୍ଲିକ୍ ସାଇଡ଼ରୁ ଆସୁଛି କି ସ୍କିମ୍ରେ ଇରେଗୁଲାରିଟି ହେଲା, ତ ସେ ଉପରେ ଆମର ଇନକ୍ୱାରି ହେଉଛି। ଏଥର ଡିଆର୍ଡିରେ ଗୋଟେ ଟିମ୍ ଇନକ୍ୱାରି କରିଥିଲେ। ଜରି ପଞ୍ଚାୟତରେ ଆମର କିଛି ଏରିଆରେ ପ୍ରୋବ୍ଲେମ୍ ବାହାରିଲା। ପ୍ରିଲିମିନାରୀ ଇନକ୍ୱାରି ଯେଉଁ ହେଇଥିଲା, ସେ ଭିତରେ କିଛି ଇରେଗୁଲାରିଟି ଆମେ ପାଇଲୁ। ସେ ବେସିସ୍ରେ ଯେଉଁ ଜିପିରେ ଯେଉଁ ଆପଣଙ୍କର ପିଓ ଆଉ ଜିଆର୍ଏସ୍ ଅଛି, ତାଙ୍କୁ ଆମେ ସସ୍ପେଣ୍ଡ କଲୁ। ଯେଉଁ ଜେଇ ଇନଚାର୍ଜ ଥିଲା, ତାଙ୍କୁ ବି ଏବେ ଆମେ ସସ୍ପେଣ୍ଡ କଲୁ। ଫର୍ଦର ଯେଉଁ ଅଛି, ଏବେ ଡ୍ୟୁ କୋର୍ସ ଉପରେ ଫର୍ଦର ଆକ୍ସନ୍ ଆମେ ନେବୁ। ନାଇଁ, ଗୁଡ଼ାଏ ଇସ୍ୟୁଜ୍ ଥିଲା। ସେ ଯେଉଁ ଡିଟେଲ୍ ଇନକ୍ୱାରି ହେଲା, ସେଠି 10ଟା 15ଟା ପଏଣ୍ଟ ରେଜ୍ ହେଇଥିଲା। ସେଇଠି ତିନିଟା ଚାରିଟା ପଏଣ୍ଟରେ ଆମେ ପାଇଲୁ କି କିଛି ଇରେଗୁଲାରିଟି ଅଛି। ଆମର ଗଭର୍ଣ୍ଣମେଣ୍ଟରେ ଯେମିତି କ୍ଲିୟର ଅଛି କି ଯେଉଁଠି ବି କରପ୍ସନ୍ ହେବ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ତାର ଅଗେନଷ୍ଟ ଆମ ସଫିସିଏଣ୍ଟ ପ୍ରୁଫ୍ ଅଛି ଆମ ଅଗେନଷ୍ଟରେ, ସେ we are moving.